ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ରେଡ଼ି ହେଇସାରିଲାଣି, ମାର୍କେଟ ଯିବି, ମାଛ ମାର୍କେଟ। ତ ମାଛ କ'ଣ ଆଣୁଛି ଆପଣମାନଙ୍କୁ ଦେଖାଉଛି, ତ ଚାଲନ୍ତୁ। ସାଙ୍ଗମାନେ, ଫାଇନାଲି ମୁଁ ଆସିଗଲି ମାର୍କେଟରୁ। ତ ଚାଲନ୍ତୁ ଦେଖିବା କ'ଣ ମାଛ ଅଛି। ଦେଖିପାରୁଥିବେ, ସାଇକେଲରେ ବି ଅଛି ଟଙ୍ଗା ହେଇକି। ତ ଚାଲନ୍ତୁ ଦେଖିବା, ଏବେ କାଢ଼ିବା। ଚାଲନ୍ତୁ, କ'ଣ ମାଛ ଅଛି ଦେଖିବା। ସନୁ, କ'ଣ କରୁଛ? ସନି ଖେଳୁଛି ଏଠି ସେ। ତ ଏବେ ଆମର ମୋ ସ୍ତ୍ରୀକୁ ଡାକିବି, ସେ ଏବେ ମାଛଟାକୁ କାଢ଼ିବେ, କାଢ଼ିକି ଦେଖେଇବେ ଆପଣଙ୍କୁ। ସାଙ୍ଗମାନେ ଦେଖୁଥିବେ। ଆମର ଆଜି କ'ଣ ହବ?
ମାଛ। ମାଛ।
ହାଏ କୁହ।
ହାଇ।
ଆମର ଆଜି କ'ଣ ମାଛ ହବ? ନାଉଆ ମାଛ।
ଲାଉଆ ହାଇ।
ସାଙ୍ଗମାନେ, ମୋତେ ମାର୍କେଟରୁ ମିଳିଲା ନାଉଆ ମାଛ, ତ ଆପଣଙ୍କୁ ଦେଖାଉଛି, ଦେଖୁଥିବେ, ବଡ଼ ବଡ଼।
ମୁଁ ଦେଖେଇବି ବାବା।
ହଁ, ଦେଖାଅ, ଦେଖାଅ, ଦେଖାଅ।
ଏଇ ବଡ଼ଟା ତ, ବଡ଼ଟା ତ, ସେଇଟା ଭାଙ୍ଗି ଯାଇଛି।
କୁହ, କ'ଣ ମାଛ?
ମାଛ।
ହଁ, ନାଉଆ ମାଛ। ଜୋର ସେ କୁହ।
ନାଉଆ ମାଛ।
ଖାଇବା।
ଖାଇବା ମାମା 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 ମାମା।
କଞ୍ଚା ଅଛନ୍ତି। ରଖ।
ଏଇ ବଡ଼ ପାଟି।
ପାଟିଟା ଦେଖଉନୁ।
ହେଇ।
ତ କେମିତି କ'ଣ ମାଛ ତିଆରି କରିବା ଦେଖିବା ଆପଣ। ତ ଚାଲନ୍ତୁ, ଏବେ ମାଛ କେଳେଇବା। ଆଉ ମୋ ସ୍ତ୍ରୀ ଏବେ ସେ ମସଲା ରେଡ଼ି କରିବ, ସେ ମସଲା ବି ଆପଣଙ୍କୁ ଦେଖାଯିବ। ତ ଚାଲନ୍ତୁ, ଆପଣ ଦେଖିବେ। ତ ଷ୍ଟାର୍ଟ କରିବା। ମୁଁ ଏବେ ଟିକେ ଭିଡ଼ିଓକୁ ଟିକେ ଅଫ୍ ରଖୁଛି, କାହିଁକିନା ଏବେ ମାଛକୁ ମୁଁ ସଫା କରିବି, ମୋ ସ୍ତ୍ରୀ ମସଲା ରେଡ଼ି କରିବେ, ତ ମୋବାଇଲ କିଏ ଧରିବ?
ହେଇ।
ତ ସେଥିପାଇଁ ଆମେ ଏବେ ଟିକେ ବନ୍ଦ ରଖୁଛୁ। ସାଙ୍ଗମାନେ, ମୁଁ ତ କହିଥିଲି ମୋବାଇଲ କିଏ ଧରିବ କି ଆମେ ମାଛ କେମିତି କେଳେଇବୁ ଏ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଚିନ୍ତା କଲି, ଆପଣ ଯଦି ନୂଆ ଦେଖୁଥିବେ ତ କେମିତି କେଳେଇବେ, କେମିତି କାଟିବେ। ତ ସେଥିପାଇଁ ମୁଁ ମୋବାଇଲଟା ଧରିଲି। ତ ପଛ କ୍ୟାମେରାରେ ଦେଖୁଛି, ଚାଲନ୍ତୁ କେମିତି କାଟୁଛନ୍ତି। ମାଛ ସାଇଡ଼୍ରେ ଯେ ଯେଉଁଗୁଡ଼ା ବି ସବୁ ଅଛି କଣ୍ଟା, ସେସବୁ କାଟିଦେବେ। କାଟି ସାରିଲା ପରେ ନାଞ୍ଜରେ ଯେ ଅଛି, ନାଞ୍ଜଟା ଟିକେ କାଟିଦେବେ। କାଟି ସାରିଲା ପରେ ତା ମୁଣ୍ଡଟା ଗୋଟେ କାଟିଦେବେ। ତାପରେ ଟିକେ ବଡ଼ ପିସ୍ କରିକି କାଟିବେ। ଆପଣଙ୍କ ସେଠି ନାୱା ମାଛକୁ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି, କମେଣ୍ଟ ବକ୍ସରେ ଜଣେଇବେ। ମାଛ ହେଇଗଲା, ମାଛ କେଳା ହେଇଗଲା ପରେ ସାଙ୍ଗମାନେ, ରାନ୍ଧିବା ଉପରେ ଦେଖିବା। ସାଙ୍ଗମାନେ ଦେଖିପାରୁଥିବେ କ'ଣ ମସଲା ଅଛି: ପିଆଜ, ଅଦା, ରସୁଣ, କଳା ସୋରିଷ, ଜିରା, ଗୋଟେ ଲଙ୍କା। କାହିଁକିନା ମୋ ସାନ ଇଏ ବଡ଼ ପୁଅ ଖାଇବ, ତ ସେ ଲଙ୍କା ଖାଏନି, ତ ସେଥିପାଇଁ ଆଉ ଟିକେ ହଳଦୀ ପକା ହେଇଛି ଆମର କଳା ସୋରିଷର। ଏବେ ମସଲା ବଟାଯିବ, ଚାଲନ୍ତୁ ଦେଖିବା। ଭିଡ଼ିଓରେ ବନି ରହିଥିବେ, ଆଗକୁ ଆହୁରି ମଜା ଅଛି, ଏନ୍ଜୟ କରିବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ତେନ୍ତୁଳି ଛଡ଼ଉଛି, ଅଦା ଛଡ଼ାଇକି ରଖାହେଇଛି, ଇଏ ମାଛରେ ପଡ଼ିବ। ତ ଇଏ ଆମ ବାଡ଼ିର ଜିନିଷ ତୋଳା ହେଇକି ଥିଲା, କିନ୍ତୁ ଏଥିରେ ସବୁ ପୋକ ଲାଗିଗଲାଣି, ଦେଖିପାରୁଥିବେ। ମାନେ ଖଟା ବି ପୋକ ଖାଇଲାଣି, ମୁଁ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି, ଖଟା ବି ପୋକ ଖାଉଛି। ଦେଖି ସାଙ୍ଗମାନେ, ଏବେ ଆମର ଦେଖିବା ତରକାରୀ, ମାଛ ତରକାରୀ କେମିତି ରନ୍ଧା ହେଉଛି, ଚାଲନ୍ତୁ ଦେଖିବା। ଆଉ ବହୁତ ସାରା ମାନେ କେମିତି ତିଆରି ହେଉଛି ଦେଖନ୍ତୁ, ପୁରା ବଢ଼ିଆ ଲାଗିବ। ଭିଡ଼ିଓରେ ଜାରି ରହିବେ, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାଛରେ ସବୁ ମାଛରେ ତିଆରି, ମାଛରେ ହଳଦୀ ପଡ଼ିଯାଇଛି, ଆଉ ସାଙ୍ଗରେ ରହିଛି ପିଆଜ, ଆଉ ଇଏ ହେଉଛି ତେନ୍ତୁଳି ପାଣି।
ତାପରେ ରହିଛି ମସଲା। ତ ଏବେ କଢ଼ା ଗରମ ହେଇଗଲାଣି।
Hana tul ta kamau kiram kardo.
ତ ସାଙ୍ଗମାନେ, ଆପଣ ଜଷ୍ଟ ଶୁଣିକି ବୁଝିପାରିବେ କି ନ ପାରିବେ ମୁଁ କହିପାରୁନୁ, କିନ୍ତୁ ମୋ ସ୍ତ୍ରୀ ଆଉ ମୋ ମା ସେମାନେ କିନ୍ତୁ ଓଡ଼ିଆ ଭାଷାରେ ମାନେ କମ୍ଫର୍ଟେବୁଲ୍ ନାହାନ୍ତି, ତ ଆମ ଭାଷାରେ କଥା ହେବେ।
ଦୁଲେ।
ତ ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ତେଲ ପଡ଼ିଗଲାଣି।
ଚିମନୁ ହାଇ ଦ ତଲା କିଲୋ।
ହେ ହେ ତା ଲାଗିଲା।
ଓଡ ହୁଡ଼ି ଅମନୁ ଏ ତ ନିଆ ଜରି ଦିଏ ତ ନୁବା ଗେଲଡ଼।
ନେରେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆଜି ଶାଶୁ ବୋହୂ ରୋଷେଇ କରୁଛନ୍ତି। ମୋ ମା ଆଉ ମୋ ସ୍ତ୍ରୀ ଆଜି ତାଙ୍କର କ'ଣ କରିବେ ଲାୱା ମାଛକୁ ଆଜି ଦେଖିବା। ମୋ ମା କହିଲେ ଯେ ତାଙ୍କ ଷ୍ଟାଇଲରେ ସେ ରାନ୍ଧିବେ, ତାଙ୍କର ଯେ ଆଗରୁ ଯେଉଁ ଭଳିଆ ଖାଉଥିଲେ ସେଇଭଳିଆ ଷ୍ଟାଇଲରେ ରାନ୍ଧିବେ।
ମସଲା।
ଏବେ ମସଲା ପଡ଼ିଗଲା ସାଙ୍ଗମାନେ।
ନା କାଜି ଅଛି ଆମ ମସଲା ଆମ ମିଂ ମେତା କେତ ମିଂ ଦ। ଦା ହୁଡ଼ି ᱚᱢᱮ ᱢᱟᱨ ᱵᱷᱟᱜ ᱠᱚᱥᱟᱞᱮ ᱢᱟ ᱫᱟᱜ ᱦᱩᱲᱤ ᱛᱤᱨᱯᱤᱞᱮ ᱚᱸᱰᱮ ᱫᱩᱞ ᱠᱟᱛᱮ ᱦᱮᱸ ᱫᱟᱜ ᱛᱟᱨᱯᱚᱨᱮ ᱟᱱᱟ ᱠᱚ ᱪᱚᱠᱴᱟ ᱤᱭᱟᱹ ᱠᱚ ᱡᱚᱡᱚ᱾
ତେନ୍ତୁଳି ବନା ଚାଲିଛି ସାଙ୍ଗମାନେ। ଦେଖନ୍ତୁ, ଖରାରେ ଝାଳ ବି ଆସିଗଲାଣି। କ'ଣ କରିବା ଆଉ? ଏପଟେ ଖୁସୁଣିରେ ମସଲା ଲାଗିଯାଇଥିଲା କଢ଼ାରେ, ତାକୁ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଦେ।
ହଁ, ମସଲା ନିନ୍ତାଙ୍ଗ ହୋଇ ଜନାନି ଦେ ଜଜା ଦୁଲେ। ବୁଲୁଙ୍ଗ ଆର୍ ସାସାଙ୍ଗ ଅଡ ହୁଡ଼ି ଅମନଗେମ୍ ଇମନାଙ୍ଗେ ଇମନାଙ୍ଗେ।
ମସଲା ଦା ଫୁଟା ଜନାନି ହାଇ କମ କୁଆଲେନି।
ନେ ଆᱲᱟᱜ।
ଗୋଟେ ମିଶା ଫୁଟା ଜାନେ ଯାଇକିରି ହାଗୁଳୁ ବାବା।
ସୁଙ୍ଗୁତିକ ନେ ଉତୁ ହୋଇ ଜନା ନାମତାଙ୍ଗ ଦନେ ଆଲେ ଦନ କାତେ ନାମତୁଙ୍ଗ ଜମେ ଆଲେ ମାଡ଼ି ଉତୁ।
ମୋର ଭାତ।
ଦେଖିପାରୁଥିବେ ପଖାଳ।
ମୋର ଭାତ।
ସାଙ୍ଗମାନେ, ଦେଖିପାରୁଥିବେ ଲାୱା ମାଛ ଖଟା, ଅଣ୍ଡା ଭଜା।
ଆଲେ ଉତୁ ନାମତୁଙ୍ଗ ଦନ ହାଡ଼କୁ କାତେ ନାମତୁଙ୍ଗ ଦୁବା କାନାଲେ ଆପି ହୁଡ଼।
ଏଣ୍ଡ ସାଙ୍ଗମାନେ, ଖାଇବା ସରିଗଲାଣି।
ଇୟ।
ଦେଖିପାରୁଥିବେ ତରକାରୀ ସରିଗଲାଣି, ବଢ଼ିଆ ଟେଷ୍ଟି ହେଇଥିଲା। ତ ପଖାଳ ସରିଯାଇଛି, ତୋରାଣି ରହିଛି। ତ ସାଙ୍ଗମାନେ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।